ମାଲକାନଗିରି ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛନ୍ତି ପ୍ରବାସୀ ଓଡ଼ିଆ। ପ୍ରତିଦିନ ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଦେଇ ହଜାର ହଜାର ପ୍ରବାସୀ ଆସୁଛନ୍ତି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କର୍ଣ୍ଣାଟକ, କେରଳ ଶ୍ରମିକ ମାଲକାନଗିରି ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ମୋଟୁରେ 17,000 ଶ୍ରମିକଙ୍କ ପଞ୍ଜୀକରଣ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କେବଳ ମାଲକାନଗିରି ଜିଲ୍ଲାର ଅଛନ୍ତି 9,000 ଶ୍ରମିକ। ଶ୍ରମିକମାନେ ଚାଲି ଚାଲି ମୋଟୁରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ପରେ ସେମାନଙ୍କୁ ସରକାରୀ ବସ୍ରେ ନିଜ ନିଜ ଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଉଛି। କେବଳ ମାଲକାନଗିରି ଜିଲ୍ଲାର ଶ୍ରମିକ ନୁହନ୍ତି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ପରି ଅନେକ ଜିଲ୍ଲାର ଶ୍ରମିକମାନେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଫେରିଛନ୍ତି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବସ୍ରେ ନିଜ ନିଜ ଜିଲ୍ଲାକୁ ପଠାଇଛି। ଯିବା ସମୟରେ ଶ୍ରମିକଙ୍କୁ 500 ଟଙ୍କା ସହ ଶୁଖିଲା ଖାଦ୍ୟ ଦିଆଯାଉଛି।
ସ୍ୱତନ୍ତ୍ର ମାନ୍ୟତା କଥା ମନେ ପଡ଼ୁଛି, ଭବାନୀ ଅବତାର ପ୍ରଥମ ଦସ୍ତଖତକାରୀ ଥିଲେ। ତେଣୁ ଯେତେବେଳେ ଯେଉଁଠି ଓଡ଼ିଶାର ଯେକୌଣସି କଥା କହିବ ଯୁବକମାନଙ୍କ ଭିତରେ ସବୁଥିରେ ତାଙ୍କ ଛାପ ସେ ଛାଡ଼ି ଯାଇଛନ୍ତି। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଆଜି ଦଶାହ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା ଏବଂ ଏବେ ଗୋଟେ ରକ୍ତଦାନ ଶିବିର ବର୍ତ୍ତମାନ କ୍ୟାପିଟାଲ।